ଯବାନଙ୍କ ଉନ୍ମୁକ୍ତ କାଣ୍ଡ। ସହଯୋଗୀଙ୍କ ଠାରୁ ବନ୍ଧୁକ ଛଡ଼ାଇ ଆଣି ଦୁଇ ଜଣଙ୍କୁ ଗୁଳି କରି ନିଜକୁ ଗୁଳି ମାରିଲେ। ଘଟଣାରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାରେ। ଜଣେ ଯବାନ ଅନ୍ୟ ଦୁଇ ଯବାନଙ୍କୁ ଗୁଳି କରି ନିଜକୁ ଗୁଳି ମାରିଥିବା ଜଣାପଡ଼ିଛି। ଗୁଳି ମାରିଥିବା ଯବାନ ଜଣକ ମାନସିକ ଚିକିତ୍ସା ପାଇଁ ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ସେଠାରେ ଯବାନ ଜଣକ ଜଣେ ସହଯୋଗୀଙ୍କ ବନ୍ଧୁକ ଛଡ଼ାଇ ଆଣି ତାଙ୍କୁ ଗୁଳିମାଡ଼ କରିଥିଲେ। ଏହା ସହ ଅନ୍ୟ ଜଣଙ୍କୁ ଗୁଳିମାଡ଼ କରି ନିଜକୁ ମଧ୍ୟ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି। ମୃତ ଯବାନ ଜଣକ ହେଲେ ପ୍ରମୋଦ କୁମାର ସୋରି। ଗୁରୁତର ଯବାନ ଗିରୀଶ କୁମାର ଏବଂ ସନ୍ତୋଷ ବାଚୁମଙ୍କୁ ହେଲିକପ୍ଟର ଯୋଗେ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।